ପୀତବାସ ପଣ୍ଡା ହତ୍ୟା ମାମଲାର ପରିଚାଳନା କରିବେ ଦୁଇ ବରିଷ୍ଠ ଓକିଲ। ସରକାରଙ୍କ ତରଫରୁ ବ୍ରହ୍ମପୁର କୋର୍ଟରେ କେସ୍ ପରିଚାଳନା ପାଇଁ ହାଇକୋର୍ଟରେ କାର୍ଯ୍ୟରତ ତଥା ପୂର୍ବରୁ ସିବିଆଇର ଆଇନ ପରାମର୍ଶଦାତା ରହିଥିବା ଆଇନଜୀବୀ କାଳୀଚରଣ ମିଶ୍ରଙ୍କୁ ସ୍ୱତନ୍ତ୍ର ପିପି ରୂପେ ଏବଂ ବରିଷ୍ଠ ଆଇନଜୀବୀ ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ଅତିରିକ୍ତ ପିପି ରୂପେ ନିଯୁକ୍ତି ଦେବା ପାଇଁ ବ୍ରହ୍ମପୁର ଏସ୍ପି ଓଡ଼ିଶା କ୍ରାଇମବ୍ରାଞ୍ଚ ପୋଲିସ ଡିଜିଙ୍କୁ ପତ୍ର ଲେଖି ନିବେଦନ କରିଛନ୍ତି। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ଏମାନଙ୍କ ନିଯୁକ୍ତି ପାଇଁ ଗୃହ ବିଭାଗକୁ ସୁପାରିଶ କରିବାକୁ ଅନୁରୋଧ କରିଛନ୍ତି। ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସମେତ 14 ଜଣ ଗିରଫ ହୋଇଛନ୍ତି।
ବର୍ତ୍ତମାନ ଇନଭେଷ୍ଟିଗେସନ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନୁହେଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ ସେଇଟା ବି ଦେବି।
ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଡିଜିଙ୍କୁ ସିଆଇଡିସିବି ଡିଜିଙ୍କୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ଏହି ମାମଲାରେ ଦୁଇ ବରିଷ୍ଠ ଓକିଲ ଏ ମାମଲାକୁ ପରିଚାଳନା କରନ୍ତୁ ବୋଲି, ଯେହେତୁ ସମ୍ବେଦନଶୀଳ ଇଏ ଘଟଣା ରହୁଛି।
ହଁ, ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ବି କୌଣସି ମାମଲା ପରିଚାଳିତ ହୁଏ, ଅପରାଧ ଜନିତ ମାମଲା, ସେତେବେଳେ ଯିଏ ଥାଆନ୍ତି ସରକାରୀ ଓକିଲ ଯିଏ ଥାଆନ୍ତି ସିଏ ହିଁ ପରିଚାଳନା କରିଥାନ୍ତି। କିନ୍ତୁ ଏଇ କ୍ଷେତ୍ରରେ, ଏଇ ମାମଲାରେ ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ମାମଲା ବୋଲି କୁହାହେଉଛି, ଏଥିପାଇଁ ବ୍ରହ୍ମପୁର ଏସ୍ପି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଗୋଟେ ପତ୍ର ଲେଖିଛନ୍ତି, ଯେଉଁଠିକି ସେ ଉଲ୍ଲେଖ କରିଛନ୍ତି ଯେ ପୂର୍ବରୁ ହାଇକୋର୍ଟରେ ଯିଏ କାର୍ଯ୍ୟରତ ଅଛନ୍ତି ଦୁଇ ବରିଷ୍ଠ ଆଇନଜୀବୀ କାଳୀଚରଣ ମିଶ୍ର, ଅବିନାଶ ପାଢ଼ୀ, ଯେଉଁମାନେ କି ସିବିଆଇ କୋର୍ଟରେ ମଧ୍ୟ କାର୍ଯ୍ୟ କରିବାର ତାଙ୍କ ପାଖରେ ଅନୁଭୂତି ରହିଛି, ସେମାନଙ୍କୁ ଏଠି ସ୍ୱତନ୍ତ୍ର ପିପି ଆଉ ଅତିରିକ୍ତ ସ୍ୱତନ୍ତ୍ର ପିପି ରୂପେ ନିଯୁକ୍ତି ଦେବା ପାଇଁ ସେ ଚିଠି ଲେଖିଛନ୍ତି, ଯାହାକି ବର୍ତ୍ତମାନ ଗୃହ ବିଭାଗକୁ ଯାଇଛି, ସେ ପତ୍ର ଯାଇଛି। ଆଉ ସେଠୁ ଗୃହ ବିଭାଗ ତରଫରୁ ଯାହା ସିଗ୍ନାଲ ମିଳିବ ସେହି ଅନୁସାରେ ଆଗକୁ ତାହା କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଯିଏ ରହିଛନ୍ତି ସରକାରୀ ପବ୍ଲିକ ପ୍ରସିକ୍ୟୁଟର ଗଞ୍ଜାମ ଜିଲ୍ଲାର ବିଶ୍ୱଜିତ ବରାଳ, ସିଏ ମଧ୍ୟ ଏ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଉ ଏକ ଡେଭଲପମେଣ୍ଟ କଥା ଯଦି ଆମେ କହିବା ଏହି ମାମଲାରେ, ତେବେ ଶିବଶଙ୍କର ଦାସ ଯିଏକି 22 ତାରିଖରୁ ଅନ୍ୟ 11 ଜଣଙ୍କ ସହିତ ଗିରଫ ହୋଇ ଜେଲରେ ଥିଲେ, ତାଙ୍କର ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲା ଜେଲ୍ କର୍ତ୍ତୃପକ୍ଷ। ଏଥିପାଇଁ ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ସେମାନେ ଗୋଟେ ଚିଠି କରିଥିଲେ, ପିଟିସନ ଦାଖଲ କରିଥିଲେ ଯେ ତାଙ୍କୁ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତର କରିଦିଆଯାଉ। ଏଣୁ ଆଜି ସକାଳୁ ତାଙ୍କୁ ଫୁଲବାଣୀ ଜେଲକୁ ପଠାଇ ଦିଆଯାଇଛି କଡ଼ା ସୁରକ୍ଷା ବଳୟ ଭିତରେ। ଆଉ ଏହା ସହିତ ଯେମିତିକି ଆମେ ଦେଖୁଛେ ଯେ ବର୍ତ୍ତମାନ ଯଦିଓ ବିଧିବଦ୍ଧ ଭାବେ ଟ୍ରାଏଲ୍ ଆରମ୍ଭ ହୋଇନି, କାରଣ ପୋଲିସ ପକ୍ଷରୁ ପ୍ରଥମେ ସିଡି ଦାଖଲ କରିବାକୁ ପଡ଼ିବ, ତାପରେ ଚାର୍ଜସିଟ୍ ଦାଖଲ କରିବାକୁ ପଡ଼ିବ, ଯାହାକି ଦାଖଲ କରିବା ପାଇଁ ତାଙ୍କ ପାଖରେ 120 ଦିନର ସମୟ ଅଛି। ଏଣୁ ବିକ୍ରମ ପଣ୍ଡାଙ୍କ ପାଇଁ ଯେଉଁ ଦୀପକ ପଟ୍ଟନାୟକଙ୍କ ସମେତ 53 ଜଣ ଓକିଲ ଓକାଲତନାମା ଦାଖଲ କରିଛନ୍ତି, ଦୀପକ ପଟ୍ଟନାୟକଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଏଭିଡେନ୍ସ ଆସୁନାହିଁ ଯେ ଯେଉଁଥିରେ କି ପ୍ରମାଣ କରାଯାଇପାରିବ ଯେ ବିକ୍ରମ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି। କିନ୍ତୁ ପୋଲିସ ତରଫରୁ ଯେଉଁ ସବୁ ତଥ୍ୟ ସଂଗ୍ରହ କରାହେଇଛି, ଯେଉଁ ସବୁ ଏଭିଡେନ୍ସ ସଂଗ୍ରହ କରାଯାଇଛି, ତାକୁ କୋର୍ଟରେ ପ୍ରମାଣିତ କରିବା ପାଇଁ ବର୍ତ୍ତମାନ ବୋଧହୁଏ ପୋଲିସ ଚାହୁଁଛନ୍ତି ଯେ ସେମିତି କିଛି ବରିଷ୍ଠ ଆଇନଜୀବୀ ଯଦି ଆସିବେ, ଯେଉଁମାନଙ୍କର କି ଅନେକ ଅଭିଜ୍ଞତା ରହିଛି ଏହି ଅପରାଧିକ ମାମଲା ଗୁଡ଼ିକ ପରିଚାଳନା କରିବାରେ, ତାହେଲେ ସେମାନେ ଏଇସବୁ ଯେଉଁ ଅପରାଧୀମାନଙ୍କୁ ପ୍ରଥମେ ତିନୋଟି ପର୍ଯ୍ୟାୟରେ 22 ତାରିଖ, 23 ତାରିଖ ଆଉ 28 ତାରିଖ, ତିନୋଟି ପର୍ଯ୍ୟାୟରେ ଯେଉଁ 14 ଜଣଙ୍କୁ ଗିରଫ କରିଛନ୍ତି ପୋଲିସ, ସେମାନଙ୍କୁ କୋର୍ଟରେ ଦୋଷୀ ପ୍ରମାଣିତ କରିବା ପାଇଁ ସେମାନେ ସକ୍ଷମ ହୋଇପାରିବେ ବୋଲି ଏମାନେ ବର୍ତ୍ତମାନ ଏଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଯେ ଦୁଇ ଜଣ ବରିଷ୍ଠ ଆଇନଜୀବୀ ଯେଉଁମାନଙ୍କର କି ଅନେକ ଅଭିଜ୍ଞତା ରହିଛି ହାଇକୋର୍ଟରେ ପ୍ରାକ୍ଟିସ ଆରମ୍ଭ କରିକି ସିବିଆଇ କୋର୍ଟରେ କାର୍ଯ୍ୟ କରିବାର।
ବିଲକୁଲ ଅଭିଜ୍ଞତା ରହିଛି ଏବଂ ସେହି ଦୃଷ୍ଟିକୋଣରୁ ଏ ମାମଲାରେ ଦୁଇ ବରିଷ୍ଠ ଓକିଲ ହିଁ ପରିଚାଳନା କରନ୍ତୁ ବୋଲି ଚିଠିରେ ଅନୁରୋଧ କରାଯାଇଛି। ଗୃହ ବିଭାଗକୁ ସୁପାରିଶ କରିବାକୁ ଅନୁରୋଧ କରିଛନ୍ତି କ୍ରାଇମବ୍ରାଞ୍ଚ ପୋଲିସ ଡିଜିଙ୍କୁ ପତ୍ର ଲେଖି ବ୍ରହ୍ମପୁର ଏସ୍ପି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।